ହାଏ, ହ୍ୟାଲୋ, ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। Welcome back to Shraddha's Planet. ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓଟା। ଆଉ ଗୋଟେ କଥା, ଆପଣମାନେ ଯଦି ମୋ ଭିଡ଼ିଓକୁ ସବସ୍କ୍ରାଇବ୍ କରିନାହାନ୍ତି, ଆଗ ଯାଇ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଦ୍ୱାରା କି ଆପଣମାନେ ମୋର ସବୁତକ ନୋଟିଫିକେସନ୍ ଫାଷ୍ଟ ପାଇପାରିବେ। ଚାଲନ୍ତୁ ଏବେ କ'ଣ କରିବା। ଏବେ ମୁଁ ଯାଉଥିଲି ବ୍ଲାଉଜଟେ ଗୋଟେ କଟିଂ କରିବା ପାଇଁ, ଯେଉଁଟାକି ମୁଁ ଭାବିଲି ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଚାଲନ୍ତୁ ଦେଖିବା ମୁଁ କେମିତି ବ୍ଲାଉଜ କଟୁଛି ଆଉ ବହୁତ ଇଜି ସିମ୍ପଲ୍ ୱେରେ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଚାଲ, ସିମ୍ପଲ୍ ଡବଲ କଟୋରୀ ବ୍ଲାଉଜଟା ହେବ, ଯେଉଁଟାର ଟୋଟାଲ ଲେନ୍ଥ ଅଛି 15 ଆଉ ରେଡ଼ି ସୋଲ୍ଡର ଅଛି 2.5। ତାର ଚେଷ୍ଟ ଅଛି 42, ଯେଉଁଟାକୁ ଆମେ ଡିଭାଇଡ଼ 4 କରିକି 10.5 ନେବା, ଯେଉଁଟା ମୁଁ ଆପଣମାନଙ୍କ ସହିତ ଆଗକୁ ସେୟାର କରିବି। ୱେଷ୍ଟ ଅଛି 32.8, ଡିଭାଇଡ଼ 4 ହେଲେ 8.2 ଆସିବ। ଆଉ ଆମର ଫ୍ରଣ୍ଟ ନେକ୍ ଅଛି 6.5, ବ୍ୟାକ୍ ନେକ୍ ଅଛି 10.5। ହ୍ୟାଣ୍ଡର ଲେନ୍ଥ ଅଛି 6 ଆଣ୍ଡ ତାର ମହୁରି ଅଛି 6.2। ଆଉ ଆମର ଆପେକ୍ସ ପଏଣ୍ଟ, ଯେଉଁଟାକି ଆମେ ବଷ୍ଟ ପଏଣ୍ଟ କହୁଛୁ, ସେଇଟା ଅଛି 10.2। ଆଉ ଏଇଟା ଆର୍ମ ହୋଲ୍ ମୁଁ ବାହାର କରିଦେଇଛି, ଚେଷ୍ଟ ଡିଭାଇଡେଡ଼ 6, ଯାହା ବାହାରିଲା କି ଚେଷ୍ଟଟା ଅଛି ଆମର 42, ତାକୁ ଡିଭାଇଡ଼ 6 କଲେ 7, ତା ଦେହରୁ ମାଇନସ୍ ହାଫ୍ ଇଞ୍ଚ, ଯେଉଁଟାକି ଆମର 6.5 ବାହାରିଲା ଆମର ଆର୍ମ ହୋଲ୍। ଏଇଟା ଆମର ପ୍ରପର୍ ଏଇ ସେପ୍ରେ ହେବ। ଯେଉଁଟା ଆମର ଆର୍ମ ହୋଲ୍ ବାହାରିଲା 6.5, ଆମର ଏଇଠି ଯେଉଁ କଟୋରୀ ଦିଆହେବ ତାର ବି ଆମର ଲେନ୍ଥଟା ରହିବ 6.5, ସରି, ତାର ୱିଥଟା ରହିବ 6.5। ଚାଲନ୍ତୁ ଏବେ ଷ୍ଟାର୍ଟ କରିବା। ଚାଲନ୍ତୁ କଟିଂଟା ଷ୍ଟାର୍ଟ କରିବା। ଫର୍ଷ୍ଟ ମୁଁ ଗୋଟେ ଏଠି ଗାର ଟାଣି ଦେଉଛି। ଆମର ଟୋଟାଲ ଲେନ୍ଥ ଅଛି 15 ଇଞ୍ଚ, ତ ଆମେ ଏଠି 16 ଇଞ୍ଚ ନେଇଯିବା, ଗୋଟେ ଇଞ୍ଚ ଏକ୍ସଟ୍ରା, କାରଣ ଉପରୁ ପଟୁ ହାଫ୍ ଇଞ୍ଚ ସିଲାଇରେ ଯିବ ଆଉ ତଳ ପଟୁ ବି ହାଫ୍ ଇଞ୍ଚ ସିଲାଇରେ ଯିବ। ସୋଲ୍ଡର ରଖିଛି 6 point, sorry, 5.75। ଦେନ୍ ଆମର ଆର୍ମ ହୋଲ୍ ହେଲା 6.5, 2 ଇଞ୍ଚ ଏକ୍ସଟ୍ରା ନେଇଛି, ଯେଉଁଟାକି ମୁଁ ଏଠି 2 ଇଞ୍ଚ ଡାଉନ୍ ଯିବି। ନେକ୍ 2.5, ଯେଉଁ 2 ଇଞ୍ଚ ଡାଉନ୍ ଗଲି ସେଇ 2 ଇଞ୍ଚଟା ମୁଁ କ୍ରସ୍ ପକେଇଦେବି, କ୍ରସ୍ ଲାଇନ୍ ଟାଣିଦେବି। ଦେନ୍ ମୁଁ ଏଠୁ ଗୋଟେ ଚେଷ୍ଟ ଲାଇନ୍ଟେ ଟାଣିଦେବି। ଚେଷ୍ଟ ଆମର ଥିଲା 10.5, 10.5ରେ 2 ଇଞ୍ଚ ମାର୍ଜିନ୍ ନେଇଯିବି। ଆମର ୱେଷ୍ଟ ଥିଲା 8.2, 1 ଇଞ୍ଚ ଆମର ପ୍ଲିଟ୍ ଦେବା ପାଇଁକି ଅଣ୍ଟାରେ, ତାପରେ ଆଉ 2 ଇଞ୍ଚ ମାର୍ଜିନ୍। ସବୁ ଗାରକୁ ଜଏଣ୍ଟ କରିଦେବା, ଚେଷ୍ଟ ଆଉ ୱେଷ୍ଟ ଗାରକୁ। ତାପରେ ୟାର ସୋଲ୍ଡରରୁ ଚେଷ୍ଟ ଲାଇନ୍ର ହାଫ୍ ନେଇଯିବା। ହାଫ୍ ନେଲା ପରେ ଆମେ ଫ୍ରେଞ୍ଚ କ୍ରପ୍ ସାହାଯ୍ୟରେ ଏଠି ଆର୍ମ ହୋଲ୍ଟା କ୍ରିଏଟ୍ କରିଦେବା। ଦେଖିଦେବା ଆର୍ମ ହୋଲ୍ କେତେ ଅଛି, 1.5 ଇଞ୍ଚ ଆର୍ମ ପୁରା ପରଫେକ୍ଟ ବାହାରିଛି। ତାପରେ ଆମେ ଏହାର ୱେଷ୍ଟ ଲାଇନ୍ର ହାଫ୍ କାଢ଼ିବା। ପ୍ଲିଟ୍ ଦେବା ପାଇଁକି ତାପରେ 1 1 ଇଞ୍ଚ ଡାଟ୍ ନେଇଯିବା, 4 ପାଖାପାଖି ଡାଟ୍ ନେଇଯିବା, କାରଣ ବେକଟା ଅଛି 10, 10.5। ଏଇଠୁ ଆମେ ରଖିକି 10.5 ନେବା।
ପରେ ଆମର 2.5 ଅଛି, ତ ଏଠି ଆମେ 3 ନେଲେ ବେକଟା ଟିକେ ବଡ଼ ଆସିବ। ଫ୍ରେଞ୍ଚ କ୍ରପ୍ ସାହାଯ୍ୟରେ ତାର ଗୋଲେଇଟା କରିଦେବା। ଆମର ବ୍ୟାକ୍ ପ୍ରପର ୱେରେ ଡ୍ରାଫ୍ଟିଂ ହେଇଗଲା, ତାକୁ ଆମେ କଟିଂ କରିବା ଏବେ। ଏବେ ଫ୍ରଣ୍ଟଟା କଟିଂ କରିବା। ଫ୍ରଣ୍ଟ ଫ୍ୟାବ୍ରିକ୍ ଉପରେ ବ୍ୟାକ୍ ଫ୍ୟାବ୍ରିକଟାକୁ ଯେଉଁଟା ଆମେ ଡ୍ରାଫ୍ଟିଂ କରିଥିଲେ ତାକୁ ଥୋଇକିନା ଆଗ ସବୁତକ ସେପ୍ ଦେଇଦେବା, ମାର୍ଜିନ୍ର ବି ସେପ୍ ଦେଇଦେବା। ଆମର ନେକ୍ର ବି ସେପ୍ ଦେଇଦେବା। ତାପରେ ଆମେ ବ୍ୟାକ୍ ପଲା ଉଠେଇଦେବା। ଚେଷ୍ଟ ଲାଇନ୍ ଟାଣିଦେବା, ସୋଲ୍ଡର ଟୁ ଚେଷ୍ଟ ଲାଇନ୍ ଟାଣିବା। ତାର ମିଡିଲ୍ ପଏଣ୍ଟରୁ 2 ଇଞ୍ଚ ଭିତରକୁ ଯାଇକି ଆମେ ଆର୍ମ ହୋଲ୍ଟା ସେଟ୍ କରିବା। ଦେଖିଦେବା ଆମ ଆର୍ମ ହୋଲ୍ଟା କେତେ ଆସୁଛି। ଏଥିରେ 1 ପଏଣ୍ଟ ହିଁ ଆର୍ମ ହୋଲ୍ ଆସିବ। ବ୍ୟାକ୍ରେ 1.5 ପଏଣ୍ଟ ଆସିଥିଲା, ଫ୍ରଣ୍ଟରେ 1 ପଏଣ୍ଟ ହିଁ ଆର୍ମ ହୋଲ୍ ଆସିବ। ଫିଟିଂ ଲାଇନ୍ଟା ଗାର ଟାଣିଦେବା। ଫ୍ରଣ୍ଟ ପଟୁ ଆମେ ହାଫ୍ ଇଞ୍ଚ ଏକ୍ସଟ୍ରା ନେବା। ଆମର ଯେଉଁ ୱେଷ୍ଟ ବେଲ୍ଟ ବାହାରିବ ତ ହାଫ୍ ଇଞ୍ଚ ସିଲାଇରେ ଯିବ ହାରି, ତ ତା ପାଇଁକି ଏକ୍ସଟ୍ରା ହାଫ୍ ଇଞ୍ଚ ନେବା। ସବୁ ଲାଇନ୍କୁ ଜଏନ୍ କରିଦେବା। ତାପରେ ଆମେ ସୋଲ୍ଡର ଟୁ ନେକ୍ ନେବା, ଆମର ଅଛି 6.5। ଫ୍ରେଞ୍ଚ କପ୍ ସାହାଯ୍ୟରେ ରାଉଣ୍ଡ କରିଦେବା। ତାପରେ ତଳୁ ପ୍ରଥମେ ବେଲ୍ଟର ମାର୍ଜିନ୍ କରିଦେବା, 3 ଇଞ୍ଚ ଲେଖା ବେଲ୍ଟ ନେବା। ତାପରେ ଆମେ ଆପେକ୍ସ ପଏଣ୍ଟଟା ଯେଉଁ ନେଇଥିଲେ, କେତେ ଆମର ଆପେକ୍ସ ପଏଣ୍ଟ ଥିଲା 10.2, ତାର ହାଫ୍ ଇଞ୍ଚ ଏକ୍ସଟ୍ରା ନେବା। 10.2ର ହାଫ୍ ଇଞ୍ଚ ହେବ 10.75, ତ ତାର ହାଫ୍ ଇଞ୍ଚ ଏକ୍ସଟ୍ରା ନେଇକିନା ଏଠି ଗୋଟେ ଲାଇନ୍ ଟାଣିଦେବା। ଆମର ଯେଉଁ ଆର୍ମ ହୋଲ୍ଟା 6.5 ଥିଲା, ଆଉ ମୁଁ ଏଠି କହିଥିଲି ଆମର ଯେଉଁ ଆମର ସେକେଣ୍ଡ କଟୋରୀର ୱିଡ୍ଥଟା ବି 6.5 ଆସିବ, ସେଇଟା ଆମେ ପ୍ରଥମେ ନେବା। ଏଠି 6.5, 6.5, ତାର ମିଡିଲ୍ ପଏଣ୍ଟଟା କାଢ଼ିବା। ଲାଇନ୍ ଡ୍ର କରିବା। ଏଇଠୁ ଆମର ଯେଉଁ 1 ଇଞ୍ଚ ହେଇଥିଲା, ତ ସେଇ ଲାଇନ୍କୁ ଅନେଇକି ଆମେ 2.5 ଇଞ୍ଚ ମାର୍କ କରିବା। ତାପରେ ଆମର ଫ୍ରଣ୍ଟ ନେକ୍ରୁ 1 ଇଞ୍ଚ ମାର୍କ କରିବା।
ଦେନ୍ ଫ୍ରେଞ୍ଚ କ୍ରପ୍ ସାହାଯ୍ୟରେ ଆମର ଏଟାକୁ ସେଟ୍ କରିଦେବା। ଟିକେ ଚେକ୍ କରିଦେବା ତ 2.5 ଇଞ୍ଚରୁ ଟିକେ କମ୍ ହେଉଛି। ଏଟା ପରଫେକ୍ଟ ସେପ୍ ଆସିଲା। ଏଟା ମିଡିଲ୍ ପଏଣ୍ଟଟା। ଦେନ୍ ଏଠି ଆଉ ଏକ୍ସଟ୍ରା 1 ଇଞ୍ଚ ନେବା, ଯେଉଁଟାକି ଆମେ ୟା ସହିତ ଜଏନ୍ କରିଦେବା। ଡ୍ରାଫ୍ଟିଂ ହେଇଗଲା। ଏବେ ଚାଲନ୍ତୁ କଟିଂ କରିବା। କଟୋରୀ ବାହାର କରିବା। ଯେଉଁଟାକି ଆମର ବ୍ଲାଉଜ ଲାଗିବ। ଏଟା ଫାର୍ଷ୍ଟ କଟୋରୀ, ଏଠୁ ହାଫ୍ ଇଞ୍ଚ ନେଇଯିବା। ଏଠୁ 1 ଇଞ୍ଚ, ତଳ ଆଡ଼ୁ 1 ଇଞ୍ଚ, ଏପଟ ସାଇଡ଼୍ରେ ବି ତଳ ଆଡ଼ୁ 1 ଇଞ୍ଚ। ଦେନ୍ ମିଡିଲ୍ ପଏଣ୍ଟର ତଳ ଆଡ଼ୁ 1 ଇଞ୍ଚ ନେଇଦେବା। ତାପରେ ସବୁ ପଏଣ୍ଟକୁ ଜଏନ୍ କରିଦେବା। ଏପଟ ଆଡ଼ୁ ବି ହାଫ୍ ଇଞ୍ଚ ନେଇଯିବା। ଏକୁ କଟ୍ କରିଦେବା। କଟ୍ କଲା ବେଳେ ଏଇ ମୁନିଆଟାକୁ ଟିକେ କର୍ଭ କରିଦେବା। ଏଠି ଗୋଟେ କଟ୍ ଲଗେଇଦେବା, ଯେଉଁଟାକି ଫାର୍ଷ୍ଟ କଟୋରୀ ଆଉ ସେକେଣ୍ଡ କଟୋରୀଟା ଜଏଣ୍ଟ କଲା ବେଳକୁ ଆମକୁ ଆଉ ଅସୁବିଧା ହେବନି। ସେକେଣ୍ଡ କଟୋରୀଟା ମୁଁ କପଡ଼ା ଉପରେ ରଖିଦେଇଛି। ତ ଏପଟ ସାଇଡ଼ରୁ 1 ଇଞ୍ଚ, ଏପଟ ସାଇଡ଼ରୁ 1 ଇଞ୍ଚ ଆଉ ମିଡ଼ିଲରୁ 1 ଇଞ୍ଚ ତାପରେ ଏପଟ ଏଜ୍ରୁ 1 ଇଞ୍ଚ 1 ଇଞ୍ଚ ନେଇକି ଲାଇନ୍ ଟାଣି ଦେଇଛି। ତାପରେ ମିଡ଼ିଲରୁ 1 ଇଞ୍ଚ ନେଇଛି। ତାପରେ ଗୋଟେ କଟ୍ କରିକି ଲାଇନ୍ ଟାଣି ଦେଇଛି। ତାପରେ କାଟି ଦେଇକି ଆମର ସେକେଣ୍ଡ କଟୋରୀଟା ବାହାରି ଯାଇଛି। ଫାର୍ଷ୍ଟ କଟୋରୀ ବାହାରି ସାରିଲା ପରେ ସେକେଣ୍ଡ କଟୋରୀର ଭିଡ଼ିଓଟା ଭଲସେ ସୁଟ୍ ହେଇନି, ତ ସେଥିପାଇଁ କି ମୁଁ କଟିଂ ହେଇସାରିଲା ପରେ ଦେଖିଲା ପରେ ଭିଡ଼ିଓଟା ସୁଟ୍ ହେଇନି, ତ ସେଥିପାଇଁ କି ମୁଁ ଆଉଥରେ ଆପଣମାନଙ୍କୁ ଏକ୍ସପ୍ଲେନ୍ କରିଦେଲି। ଚାଲନ୍ତୁ ଦେଖିବା ନେକ୍ସଟ କ'ଣ ଅଛି। ଏବେ ହାତଟା ଆମେ କାଟିବା। ଷ୍ଟ୍ରେଟ୍ ଲାଇନ୍ ନେଇଗଲି। ତ ଆମ ହାତର ଲେନ୍ଥ ଅଛି 6, ତ 1 ଇଞ୍ଚ ଏକ୍ସଟ୍ରା ନେଇକିନା ମୁଁ 7 ନେଇଗଲି। କାରଣ 1 ଇଞ୍ଚ ଏକ୍ସଟ୍ରା ସିଲାଇ ମାର୍ଜିନ୍ ପାଇଁକି। ଆମର ଆର୍ମ ହୋଲ୍ ଥିଲା 10.5, ତ ମୁଁ ଏଠି ନେଇଗଲି 10, କାରଣ ଡାଉନ୍ ଯିବ। ଏଠି ମୁଁ 3.5 ଡାଉନ୍ ନେଲି। 3.5 ଡାଉନ୍ ନେଲା ପରେ ଏଠି ମୋର ପରଫେକ୍ଟ 10.5 ଆସିଗଲା। 10.5ର ମିଡ଼ିଲ୍ ବାହାର କରିବା। ଆଉ ତାର ବି ମିଡ଼ିଲ୍ ବାହାର କରିବା। ଆଉ ୟାର ବି ମିଡ଼ିଲ୍ ବାହାର କରିବା। ପ୍ରଥମେ 10.5 ତାର ମିଡ଼ିଲ୍ ବାହାର କରିବା, ଆଉ 10.5ର ମିଡ଼ିଲ୍ ଆଉ ଆର୍ମ ହୋଲ୍ ମଧ୍ୟରେ ଯେଉଁ ଗ୍ୟାପ୍ ରହିଲା ତାର ମିଡ଼ିଲଟା ଆମେ ବାହାର କରିବା। ସେଠୁ ଆମେ 1 ଇଞ୍ଚ ଉପରକୁ ନେବା, ସରି, ହାଫ୍ ଇଞ୍ଚ ଉପରକୁ ନେବା। ଆମେ ସେପ୍ ଦେଇଦେବା ହ୍ୟାଣ୍ଡର। ତାପରେ ଏଠୁ ଗୋଟେ ଲାଇନ୍ ତଳକୁ ଡାଉନ୍ କରି ଏଠି ଜଏଣ୍ଟ କରିଦେବା ଆର୍ମ ହୋଲ୍ ସହିତ। ତ ମୋ ତଳ ଥିଲା 6.2 ମୋହରି, 2 ଇଞ୍ଚ ଏକ୍ସଟ୍ରା ମାର୍ଜିନ୍ ନେଇକିନା ଆମେ ଜଏଣ୍ଟ କରିଦେବା। ଆପଣମାନଙ୍କୁ ବ୍ଲାଉଜର କଟିଂ ଭିଡ଼ିଓଟା କେମିତି ଲାଗିଲା ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ କହିବେ। ତାପରେ ମୁଁ ଆପଣମାନଙ୍କୁ ଷ୍ଟିଚିଂର ଭିଡ଼ିଓଟା ଛାଡ଼ିବି। ସୋ ସେଥିପାଇଁ ଆପଣମାନଙ୍କୁ ପ୍ରଥମେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ କି ଷ୍ଟିଚିଂ ଭିଡ଼ିଓ ଯେବେ ଆସିବ ଆପଣଙ୍କ ମାନଙ୍କ ପାଖକୁ ଫାଷ୍ଟ ନୋଟିଫିକେସନ୍ ଯିବ। ରହୁଛି, ଜୟ ଶ୍ରୀ ଜଗନ୍ନାଥ, ବାଏ ବାଏ।